ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ ଆଉ ଏ ଆଡ୍ରେସଟା କହିବେ, ଯେଉଁ ଫାର୍ମ ଆପଣ କରିଛନ୍ତି ଏଇଠି। ଯେହେତୁ ଆମର ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଭିଉଅର ଗୁଡ଼ାକ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ଆଜ୍ଞା, ମୋ ନାଁ ସ୍ମୃତିରେଖା ମହାନ୍ତି। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର।
ଆଚ୍ଛା, ଏ ଫାର୍ମ ବି ବ୍ରହ୍ମପୁର ପାଖରେ ଏକା କେଉଁଠି କରିଛନ୍ତି?
ଆଜ୍ଞା।
ଓକେ।
ବ୍ରହ୍ମପୁର ପାଖରେ।
ଏ ଚାଷଟା ଆପଣ ଫାର୍ଷ୍ଟ ଟାଇମ୍ କଲେ ନା ଆଗରୁ କରୁଥିଲେ? ଆଉ ଏ ବ୍ୟବସାୟକୁ ଆପଣ କେମିତି ଆସିଲେ? କାହିଁକିନା ଚାଷ ତ ଅଲଗା ଫିଲ୍ଡଟା ଇଏ, ଆପଣ ଅଲଗା ଲାଇନରେ ବୋଧେ ଥିବେ। ଆଉ ଏଇ କାମଟା ଆପଣ କେମିତି ଆସିଲେ ଏଇ ଫିଲ୍ଡକୁ?
ଆଜ୍ଞା, ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରୁଛି। ତ ଏଇଟା ମାଇଣ୍ଡକୁ ଆସିଲା ଏଇଥିପାଇଁ ଯେ ଏବେ ମାର୍କେଟରେ ଖାଲି କେମିକାଲ ଭେଜିଟେବୁଲ ହିଁ ମିଳୁଛି।
ଆଚ୍ଛା ଆଚ୍ଛା
ତ ମୋତେ ତାର ଟେଷ୍ଟ ବି କିଛି ଭଲ ଲାଗୁନି। ତ ମାଇଣ୍ଡକୁ ମୋତେ ଆସିଲା କିଛି ଅର୍ଗାନିକ ଭେଜିଟେବୁଲ ଉପରେ ଟିକେ କରିବା ପାଇଁ। ତ ଫାର୍ଷ୍ଟ ମୁଁ ଗୋଟେ ଘରେ ଛାତ ଉପରେ ଏଇ ଯୋଉ ଗ୍ରୋ ବ୍ୟାଗରେ ଷ୍ଟାର୍ଟ କରିଥିଲି ଭେଜିଟେବୁଲ୍ସ। ତାର ଟେଷ୍ଟ ବହୁତ ଭଲ ଲାଗିଲା। ତାପରେ ଏବେ ଗୋଟେ ପ୍ଲାଟଫର୍ମ ମିଳିଲା ଯୋଉଠିକି ଅର୍ଗାନିକ ଉପାୟରେ କିଛି କରିକି ନିଜେ ଖାଇବି ଆଉ ଲୋକମାନଙ୍କୁ ବି ଖୁଆଇବି।
ଗ୍ରାଫ୍ଟେଡ୍ ଯେଉଁ ବାଇଗଣ ଆପଣ ଲଗେଇଛନ୍ତି, ଏ ଚାରା ଆପଣ ନିଜେ ପ୍ରସ୍ତୁତି କରିଥିଲେ ନା କୋଉଠୁ ନେଇକିରି ହେଇଥିଲେ?
ଏଇଟା ଆମେ ଷ୍ଟାର ୱାର୍ଲଡ ନର୍ସରୀରୁ ଆଣିଥିଲୁ ଗ୍ରାଫ୍ଟେଡ୍ ଚାରାଟା।
ଆଚ୍ଛା, ତ ଆପଣ ଏଇଟା ନିଜେ ପ୍ରସ୍ତୁତି କରିନି ଆଣିଥିଲେ ଆପଣ?
ଆଜ୍ଞା।
ଆଚ୍ଛା, ଏ ଚାରା ଆପଣ କେତେ ପ୍ଲାଣ୍ଟ ଆଣିଛନ୍ତି ଏଠି?
ଏବେ ମୁଁ ଷ୍ଟାର୍ଟିଂରେ 500 ଚାରା ଆଣିଥିଲି।
500 କାହିଁକି ଆଣିଲେ? ଆପଣଙ୍କର ତ ଏରିଆ ବହୁତ ବଢ଼ିଆ ଅଛି, ଆପଣ 500 କାହିଁକି ଆଣିଲେ?
ନାଇଁ, ଏବେ ଟିକେ ନୂଆ ନୂଆ କରୁଛି ତ ଟିକେ କନଫିଡେନ୍ସ ପାଇଲାନି, ସେଥିପାଇଁ ଏବେ ଷ୍ଟାର୍ଟିଂରୁ ଟିକେ ଇଏ ଦେଖୁଛୁ। ତାପରେ ଆଗକୁ।
ନାଇଁ, ହଁ, ଠିକ କଥା। ଆପଣ ଫାର୍ଷ୍ଟ ଟାଇମ୍ କଲେ, ଯେହେତୁ ଆପଣଙ୍କର ନଲେଜ ନାହିଁ, ଆପଣ ଟ୍ରାଏଲ୍ ବେସିସ୍ରେ ଆଣିକିରି ଲଗେଇଛନ୍ତି। ମ୍ୟାଡ଼ାମ୍, ଏ ଟ୍ରାଏଲ୍ ବେସିସ୍ରେ ଆଣିକିରି ଲଗେଇଲେ ଆପଣଙ୍କୁ କ'ଣ ଲାଗୁଛି? ଏ ପ୍ଲାଣ୍ଟ ଲଗେଇଲା ପରେ ଆପଣଙ୍କୁ ପ୍ଲାଣ୍ଟକୁ ଦେଖିକିରି ଆପଣ କ'ଣ ଲାଗୁଛି ଆଉ ଫଳ କେତିକି ଆସୁଛି?
ନା, ବହୁତ ଭଲ ଅନୁଭୂତି। ଲଗେଇ ସାରିଲା ପରେ ଟିକେ କନଫିଡେନ୍ସ ପୁରା ବଢିଯାଇଛି। ତ ଭଲ ଲାଗୁଛି।
ଆଚ୍ଛା, ଭଲ ଲାଗୁଛି।
ଗଛର ଗ୍ରୋଥ ବି ଭଲ ଅଛି।
ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀର ଯେଉଁ ଆପଣ ନାଁଟା ନେଉଛନ୍ତି, ଯେମିତି ଅନ୍ୟ ଚାଷୀ ଗୁଡ଼ାକ ଏ ଚାରା ଯଦି ନେବାକୁ ଚାହିଁଲେ ସେମାନେ କେମିତି ନେଇପାରିବେ? ତାଙ୍କର କିଛି ନମ୍ବରଟା ଆପଣଙ୍କ ପାଖରେ ଥିଲେ ଯଦି ଆପଣ ସେୟାର କରିଥାନ୍ତେ, ଅନ୍ୟ ଚାଷୀମାନେ ବି ତାଙ୍କ ଠାରୁ ଯୋଗାଯୋଗ କରିକି ଚାରାଟା ନେଇଥାନ୍ତେ।
ଆଜ୍ଞା, ହଁ, ଅଛି, ମୁଁ ଦେଇଦେବି ଏବେ ତ।
ନମ୍ବର ଅଛି, ଠିକ୍ ଅଛି। ନମ୍ବରଟା ଡିସ୍କ୍ରିପସନରେ ତଳେ ମୁଁ ଦେଇଦେବି, ଯେଉଁ ଚାଷୀ ଭାଇମାନେ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆପଣ ଯେତେବେଳେ ଜମି ପ୍ରସ୍ତୁତି କରିଥିଲେ ଚାରା ରୋପଣ ଆଗରୁ, ଆପଣ ଜମି ପ୍ରସ୍ତୁତି କେଉଁ ପ୍ରକାର କଲେ ଆଉ ଜମିରେ କ'ଣ ପକେଇଥିଲେ?
ଏଇଟା ତ ଷ୍ଟାର୍ଟିଂରୁ ପୁରା ପଡ଼ିଆ ଥିଲା, ତ ଆମେ ଫାଷ୍ଟ ଟ୍ରାକ୍ଟରରେ ତାକୁ ଚାଷ କରିଥିଲୁ। ତାପରେ 4-5 ଟ୍ରିପ୍ ଖାଲି ଗୋବର ଖତ ମିଶା ହେଇଥିଲା, ସେଥିରେ ମିଶା ହେଇକି ରୋଟର ମରା ହେଇଥିଲା। ତାପରେ କୋଡ଼ା ଖୋସା କରିକି ତାକୁ ହୁଡ଼ା ହୁଡ଼ା ହେଇଥିଲା।
ବେଡ୍ ବନେଇ ଦେଇଥିଲେ। ଆଚ୍ଛା, ବେଡ୍ଟା ତିଆରି କଲେ, ତାପରେ ଯେତେବେଳେ ପ୍ଲାଣ୍ଟେସନ୍ କରିବା ପୂର୍ବରୁ, ପ୍ଲାଣ୍ଟ ଲଗେଇବା ପୂର୍ବରୁ ଆପଣ ଆଉ କ'ଣ ଦେଇଥିଲେ ମାଟିରେ?
ମାଟିରେ ଖାଲି ଗୋବର ଖତ ଆଉ ନିମ୍ ଅଏଲ୍।
ନିମ୍ ଅଏଲ୍। ଆଚ୍ଛା, ନିମ୍ ଅଏଲ୍ ଯେଉଁ ଦେଲେ ଆପଣ, ଏଇଟା ମାଟିରେ ଦେଇଥିଲେ ନା ପ୍ଲାଣ୍ଟ ଉପରେ ଦେଇଥିଲେ?
ନାଇଁ, ମାଟିରେ ହିଁ ଫାଷ୍ଟ ଦିଆ ହେଇଥିଲା, ତାପରେ ଚାରା ଲଗା ହେଇଥିଲା।
ଆଚ୍ଛା, ମାଟିରେ ଦେଇଥିଲେ। ମାଟିରେ ଏ ନିମ୍ ଅଏଲ୍ ଯେଉଁ ଦେଇଥିଲେ, କେତେ ମାତ୍ରାରେ ଦେଇଥିଲେ?
ସେଟା 1 ଲିଟର ପାଣିରେ 2 ml।
2 ml, ମାନେ ପ୍ଲାଣ୍ଟ ଲଗେଇବା ପୂର୍ବରୁ ସେ ମୂଳରେ ଏକା ଯୋଉଠି ଲଗାଯାଏ ସେ ଜାଗାରେ ଛିଞ୍ଚିଥିଲେ। ପ୍ଲାଣ୍ଟଟା ଆପଣ ଲଗେଇଲେ, ଏ ପ୍ଲାଣ୍ଟଟାକୁ ହାରାହାରି ଏବେ ଯାଇ କେତିକି ମାସ ହେଲାଣି ଆଉ ଏ ପ୍ଲାଣ୍ଟରେ ଫଳ କେବେଠୁ ଆରମ୍ଭ ହେଲା?
ଏଟା ଆମର ପାଖାପାଖି 70 ଦିନ ହେଇଗଲା ଗଛ। ତ ମିନିମମ୍ 45 ଦିନରେ ଫୁଲ ଫଳ ଆସିବା ଷ୍ଟାର୍ଟ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ଏପର୍ଯ୍ୟନ୍ତ ଦିଥର ହାରଭେଷ୍ଟିଂ ହେଇଗଲାଣି, ମାନେ ଫଳ ତୋଳି
ତୋଳି ସାରିଲେଣି ଆପଣ। ଆଚ୍ଛା, ତ ଇଏ ଗଛକୁ ଯେଉଁ ଏବେ ଯେଉଁ କହୁଛନ୍ତି 45ରୁ 50 ଦିନ, ଏ 45ରୁ 50 ଦିନ ଭିତରେ ଆପଣଙ୍କୁ କୌଣସି ପ୍ରକାର ଗଛରେ ଡିଜିଜ୍ ଗୁଡ଼ାକ, ରୋଗ ଗୁଡ଼ାକ କିଛି ଦେଖାଯାଇଥିଲା କି?
କିଛି ହେଇନି। ତ ଗଛ ଲଗେଇବାର 15ରୁ 20 ଦିନ ପରେ ଟିକେ ପତ୍ର ମୋଡ଼ା ରୋଗ ଦେଖାଯାଇଥିଲା।
ଦେଖାଯାଇଥିଲା। ଆଚ୍ଛା, ଆଉ କିଛି ରୋଗ ଦେଖାଯାଇନି?
ଆଉ କିଛି ଏପର୍ଯ୍ୟନ୍ତ।
ଆଚ୍ଛା, ଏ ପତ୍ର ମୋଚା ଯେଉଁ ରୋଗଟା ହେଲା ଆପଣ କହୁଛନ୍ତି, ଏଇଟା କେତେ ଦିନର ପ୍ଲାଣ୍ଟ ହେଇଥିଲା ସେ ସମୟରେ ହେଇଥିଲା ଏଇଟା?
ଏଟା 15ରୁ 20 ଦିନ।
15ରୁ 20 ଦିନ।
ଲଗେଇବାର 15ରୁ 20 ଦିନ ପରେ ସେଇଟା ଦେଖାଦେଇଥିଲା ଟିକେ।
ଯଦି ପତ୍ର ମୋଚା ରୋଗ ପାଇଁ ଆପଣ କ'ଣ ଟ୍ରିଟମେଣ୍ଟ କରିଥିଲେ?
ହଁ, ସେଇ ଅର୍ଗାନିକର ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ଦେଇଥିଲେ।
ଆଜ୍ଞା।
ବ୍ରହ୍ମାସ୍ତ୍ର ଯେତେବେଳେ ଆପଣ ଦେଲେ, ଏଇଟା କ'ଣ ଛେଞ୍ଚିକିରି ଦେଇଥିଲେ ପାଣିରେ ନା ପ୍ଲାଣ୍ଟରେ ପକେଇ ଦେଇଥିଲେ?
ନାଇଁ, ସ୍ପ୍ରେ ହେଇଥିଲା।
ଆଚ୍ଛା, ଏ ସ୍ପ୍ରେ ଯେଉଁ ହେଇଥିଲା, ଏଇଟା କେତିକି କ୍ୱାଣ୍ଟିଟିରେ ଆପଣ ପାଣିରେ ମିଶେଇକି?
ସେଇ 1 ଲିଟର ପାଣିରେ 2 ml।
ଆଚ୍ଛା, 1 ଲିଟର ପାଣିରେ 2 ml ଆପଣ ପକେଇ ସ୍ପ୍ରେ ହେଇଥିଲା। ତ ଏଇଟା ଦିନକୁ ଥରେ ଦେଇଥିଲେ ନା ସପ୍ତାହକୁ ଥରେ ଦେଇଥିଲେ ନା କେମିତି ଦେଇଥିଲେ ଏସବୁ ଜିନିଷ?
ଏଇଟା ସପ୍ତାହକୁ ଥରେ।
ସପ୍ତାହକୁ ଥରେ ଦେଇଥିଲେ। କେତେ ସପ୍ତାହ ଦେଇଥିଲେ?
2ଥର ଦିଆହେଇଛି।
ଆଚ୍ଛା, ମାନେ ଗୋଟେ ସପ୍ତାହ ଆଉ ଗୋଟେ ସପ୍ତାହ, 2 ସପ୍ତାହ ହିଁ ମାତ୍ର ଦେଲେ, ଆଉ ଦେଇନି?
ନା।
ଆପଣ ଏଇ ଯେଉଁ 500 ପ୍ଲାଣ୍ଟ ଲଗେଇଛନ୍ତି, ଏବେ ଯାଏଁ 70 ଦିନ ହେଲାଣି ଆପଣ କହୁଛନ୍ତି ପାଖାପାଖି, ତ ଇଏ 70 ଦିନରେ କେତେ ଥର ଆପଣ ହାରଭେଷ୍ଟିଂ କଲେ?
70 ଦିନରେ ଆମେ 2 ଥର ହାରଭେଷ୍ଟିଂ କଲୁଣୁ। ତ ପାଖାପାଖି 90-100 କେଜି ଭଳିଆ ତୋଳି ସାରିଲୁଣୁ।
ତୋଳି ସାରିଲେଣି? ଆଚ୍ଛା, ଏ ଯେଉଁ 80-90 କେଜି ଆପଣ ତୋଳିବା କଥା କହୁଛନ୍ତି, ଏଇଟା ରେଟ୍ ଆପଣଙ୍କ ମାର୍କେଟ ରେଟ୍ରେ କ'ଣ ରେଟ୍ରେ ଆପଣ ବିକ୍ରି କରିଛନ୍ତି ଏସବୁ ଜିନିଷକୁ?
ମାର୍କେଟରେ ଏବେ 40 ଟଙ୍କା।
40 ଟଙ୍କା ରେଟ୍ରେ ବିକ୍ରି ହେଇଛି?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ବହୁତ ଭଲ ରେଟ୍ରେ ବିକିଛନ୍ତି। ଆମେ ଯେଉଁ 40 ଟଙ୍କା ରେଟ୍ କହୁଛନ୍ତି, ମୁଁ ଯାହାକି ଦେଖୁଛି ଓଡ଼ିଶାରେ ସବୁ ଜାଗାରେ ଭିଡ଼ିଓ ବନାଉଛି, 40 ଟଙ୍କା ରେଟ୍ରେ ଆକ୍ଚୁଆଲି ବିକ୍ରି ହେଉନି। ଆପଣ ଏମିତି କେଉଁଠୁ ବିକିଲେ ଯେ 40 ଟଙ୍କା ରେଟ୍ ପାଇଲେ, ସେ କଥାଟା ଟିକେ କୁହନ୍ତୁ।
ନାଇଁ, ଆକ୍ଚୁଆଲି ଆମେ ବ୍ରହ୍ମପୁର ଟାଉନରେ ଦୋକାନରେ ଡାଇରେକ୍ଟ କଣ୍ଟାକ୍ଟ କରିକି
ଆଚ୍ଛା, ଆପଣ ଦୋକାନରେ ଦେଲେ, ହୋଲସେଲିଂ ରେଟ୍ରେ ଦେଇନି?
ନାଇଁ।
ଆଚ୍ଛା, ହୋଲସେଲ୍ ରେଟ୍ରେ ନ ଦେବା ଯୋଗୁଁ ଆପଣ 40 ଟଙ୍କା ପାଇଛନ୍ତି। ଆପଣ ରିଟେଲ୍ ଆପଣ ବିକିଛନ୍ତି, ସେଥିପାଇଁ ଆପଣ 40 ଟଙ୍କା ପାଇଛନ୍ତି। ଠିକ୍ ଅଛି, କାହିଁକି ହୋଲସେଲ୍ ରେଟ୍ ତ କେଉଁଠି ମିଳେନି ସେତିକି, ସେଥିପାଇଁ ମୁଁ ଏଇ ଜିନିଷଟା ପଚାରିଲି। ଆପଣ ବାଇଗଣ ଚାଷ କରିଛନ୍ତି ବହୁତ ସୁନ୍ଦର ଭାବରେ। ଏ ବାଇଗଣ ଚାଷରେ କେତେ ପ୍ରକାର ରୋଗ ହୁଏ ସେ ବିଷୟରେ ଟିକେ କୁହନ୍ତୁ, ଆଉ ସେ ରୋଗ ପାଇଁ ଆପଣ କେଉଁ କେଉଁ ଔଷଧ ଗୁଡ଼ାକ ରଖୁଛନ୍ତି ଆପଣ ଫାର୍ମରେ, ସେ ବିଷୟରେ ଟିକେ କୁହନ୍ତୁ।
ବାଇଗଣ ଗଛରେ ସାଧାରଣତଃ ମୂଳ ବିନ୍ଧା, କାଣ୍ଡ ବିନ୍ଧା, ଆଉ ଗୋଟେ ପତ୍ର ମୋଡ଼ା, ଫଳ ବିନ୍ଧା, ଆଉ ପତ୍ରରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ପୋକ ଲାଗିଯାଏ, ଏଇ ରୋଗ ସବୁ ସାଧାରଣତଃ ହୁଏ। ସେଥିପାଇଁ ଆମେ ସେ ଯେଉଁ ମେଡ଼ିସିନ ୟୁଜ୍ କରୁଛୁ, ସେଇଟା ହେଉଛି ନିମ ଅଏଲ୍ ଗୋଟେ ରୋଗ ଜୀବାଣୁନାଶକ, ଆଉ ଗୋଟେ ବ୍ରହ୍ମାସ୍ତ୍ର, ଏଇ ତିନିଟା।
ଯେ ମ୍ୟାଡ଼ାମ୍, ଇଏ ସବୁ ଯେଉଁ ଔଷଧ ଗୁଡ଼ାକ ଆପଣ ନାଁ ନେଲେ, କହିଲେ, ଏସବୁ ଔଷଧ ଗୁଡ଼ାକ ଆପଣ ନିଜେ ପ୍ଲାଣ୍ଟରେ ନିଜର ଆଇଡ଼ିଆରେ ପକାଉଛନ୍ତି ନା ଆପଣଙ୍କୁ କିଏ ପରାମର୍ଶ ଦେଉଛନ୍ତି?
ସେ ମିଷ୍ଟର ୱାର୍ଲଡର ନର୍ସରୀର, ଆଉ ତାଙ୍କର ଗାଇଡାନ୍ସ ବି ବହୁତ ଭଲ ଅଛି। ଯେହେତୁ ମୁଁ ନୂଆ, ତ ଯେତେବେଳେ ବି ଫୋନ୍ କଲେ ସେ ରେସ୍ପଣ୍ଡ କରନ୍ତି, ଆଉ କ'ଣ କ'ଣ ଦରକାର ଗଛ ପାଇଁ ପଚାରିଲେ ବି ସେ କହିଦିଅନ୍ତି।
କହିଦିଅନ୍ତି। ମ୍ୟାଡ଼ାମ୍, ଗୋଟେ କଥା କହିବେ, ଇଏ ବସନ୍ତ ସାର୍କୁ ନେଇକିରି ବହୁତ ଗୁଡ଼ିଏ ଭାଇରାଲ ହେଉଛି, ଆଉ କୁହନ୍ତି କି ସାର୍ ତ ଖାଲି ପ୍ଲାଣ୍ଟ ବିକୁଛି ଆଉ ଔଷଧ ବିକୁଛି, ଆଡ଼ଭାଇସ୍ ଗୁଡ଼ାକ କିଛି ଦିଅନ୍ତି ନାହିଁ। ଏଇଟା କେତେ ସତ ଆପଣ ଟିକେ ନିଜେ କୁହନ୍ତୁ, ଯେହେତୁ ଆପଣ ନିଜେ ଆଣିଛନ୍ତି ଆଉ ନିଜେ ପ୍ଲାଣ୍ଟ ଆଣିକିରି ଲଗେଇଲେ, ଔଷଧ ଆଣିଲେ, ଆପଣ ଟିକେ କୁହନ୍ତୁ ଏଇଟା କେତେ ସତ?
ନାଇଁ, ଯେତେବେଳେ ଫୋନ୍ କଲେ ବି ସିଏ ରେସ୍ପଣ୍ଡ କରନ୍ତି। ସେ ଏଥିରେ ସେ ବହୁତ ଭଲ। ଯେତେବେଳେ ଯୋଉ ପ୍ରୋବ୍ଲେମ ହେଲା ତାଙ୍କୁ ପଚାରିଲେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି, ଆଉ ମାନେ ଗାଇଡ୍ ବି କରନ୍ତି।
ଗାଇଡ୍ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଏବେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଅସୁବିଧା ହେଇଛି କି ତାଙ୍କଠାରୁ?
ନା, କିଛି ଅସୁବିଧା ହେଇନି। ଯାହା ସବୁ ହେଇଛି ଏବେ ତାଙ୍କର ଗାଇଡାନ୍ସରେ ହିଁ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ପ୍ଲାଣ୍ଟକୁ ଯେତେବେଳେ ଫୁଲ ଅଧିକ ମାତ୍ରାରେ ହେବ ଆଉ ଟିକେ ଫଳ ବି ଅଧିକ ମାତ୍ରାରେ ହେବ, ତା ପାଇଁ ଆପଣ କେଉଁ କେଉଁ ଔଷଧ ଗୁଡ଼ାକ ୟୁଜ୍ କରୁଛନ୍ତି?
ଗଛ ବଢ଼ିବା ପାଇଁ ଗୋଟେ ମାଟି ଉର୍ବରକ ଆଉ ଗୋଟେ ଅଣୁସାର, ସେ ଦୁଇଟା ମେଡ଼ିସିନ ଦିଆହେଉଛି। ଆଉ ଫୁଲ ଫଳ ଅଧିକା ଆସିବା ପାଇଁ ଗୋଟେ ଫୁଲ ଭରପୁର।
ଆଚ୍ଛା, ଆମେ ଦେଖିବାକୁ ମିଳୁଛି ଆପଣ ଏଠି ଘର କରିଛନ୍ତି, ଏଇଠି ଗୋଟେ ପୋଖରୀ ବି କରିଛନ୍ତି, ବହୁତ ଏରିଆରେ ଆପଣ ଚାଷ କରୁଛନ୍ତି। ଆପଣ ଏତେ ଖର୍ଚ୍ଚ କଲା ପରେ ବି ଆପଣ କାହିଁକି ଡ୍ରିପ୍ ଇରିଗେସନ୍ କଲେନି ଆଉ ପୁରୁଣା ପଦ୍ଧତିରେ ଚାଷ କରିଛନ୍ତି ବାଇଗଣ ଚାଷ କାହିଁକି କଲେ, ସେ କଥା ଟିକେ କୁହନ୍ତୁ।
ନାଇଁ, ସେ ବିଷୟରେ ଟିକେ ଏବେ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ତ ଆଇଡ଼ିଆ ଟିକେ ନଥିଲା। ଏବେ ତ ଗାଇଡାନ୍ସ ଅଛି, ତ ଏବେ ଆମେ ଭାବୁଛୁ ଆଉ ନେକ୍ସଟ ବର୍ଷକୁ ଟିକେ ଅଧିକା ଚାଷ କରିବୁ, ଆଉ ତାପରେ ସେ ପ୍ଲାନ୍ଟା ବି ଅଛି ଡ୍ରିପ୍ ଇରିଗେସନ୍, ସେଇଟା ବି କରିବୁ।
ଆପଣମାନେ ଫାର୍ଷ୍ଟ ଟାଇମ୍ କରିଛନ୍ତି, ଯେହେତୁ ସକ୍ସେସ୍ ହେବ ନ ହେବ ସେ ଯୋଗୁଁ ଆପଣ କମ୍ ଆକାରରେ କରିକିରି ଆପଣ ଟ୍ରାଏଲ୍ ବେସିସ୍ରେ ଦେଖିଲେ ଆପଣଙ୍କୁ ଭଲ ହେଉଛି ନା ନାହିଁ, ତାପରେ ହିଁ ଆପଣ ସକ୍ସେସ୍ ହେଲେ ହିଁ ଆଗକୁ ଡ୍ରିପ୍ ଇରିଗେସନ୍ କରିବାର ଇଚ୍ଛା ରଖିଛନ୍ତି। ଦେଖନ୍ତୁ ଚାଷୀ ଭାଇମାନେ, ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ଠିକ୍ କଥା କହୁଛନ୍ତି। କାହିଁକି ଆପଣମାନେ ବି କେବେ ବି ଚାଷ କରିବାକୁ ଚାହିଁଲେ ୟା ଫିର୍ ତ ଯିଏ ଅନ୍ୟ ଫିଲ୍ଡରେ ଅଛନ୍ତି, ସେ ଲୋକମାନେ ବି ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ କମ୍ ଆକାରରେ ଷ୍ଟାର୍ଟ କରିବା କଥା। ଯେତେବେଳେ ତାଙ୍କୁ ଲାଗିଲା କି ସେ କମ୍ ଆକାରରେ କରିକିରି ସକ୍ସେସ୍ ହେଲେ, ତାପରେ ହିଁ ଅଧିକ ବଡ଼ ଏରିଆରେ ସେମାନଙ୍କୁ ଚାଷ କରିବା କଥା, ନହେଲେ କରିବା ନ କଥା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଜଣେ ଗାଇଡ଼ ଦେବା ଲୋକ ସାଙ୍ଗରେ ଯଦି ଥିବ, ସେବେ ହିଁ ସେ ଆଗକୁ ବଢ଼ିପାରିବ। ବିନା ଗୁରୁରେ କେବେ ବି ଶିକ୍ଷା ମିଳିବାର ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ଯେବେ ବି କିଛି ବି କରିବା ପାଇଁ ଚାହିଁବେ, ଜଣକୁ ଗୁରୁ କଲା ପରେ ହିଁ ଆପଣମାନେ ଚାଷରେ ଆସିବେ। ଯଦି ଜ୍ଞାନ ଅଛି ତ ଆପଣ ନିଜେ କରିପାରିବେ। ଏଥିରେ ପାଣି କେଉଁ ପ୍ରକାର ଦେଉଛନ୍ତି ଆଉ ଦିନକୁ କେତେ ଥର ଦେଉଛନ୍ତି, ଆଉ ଆପଣ ଜାଣୁଛନ୍ତି କେମିତି କି ଏବେ ପାଣି ଗଛକୁ ପ୍ଲାଣ୍ଟକୁ ଦେବାର ଅଛି?
ପାଣି।
ପାଣି ସବୁଦିନ ତ ଦିଆ ହଉନି। ଆମେ ଦେଖୁଛୁ, ଟେଷ୍ଟ କରୁଛୁ, ଯେତେବେଳେ ମୂଳଟା ଶୁଖିଲା ଜଣାପଡ଼ୁଛି, ତାପରେ ପାଇପରେ ପାଣି ଦିଆହଉଛି। ମିନିମମ୍ 6ରୁ 7 ଦିନରେ ଥରେ ଲେଖା ପାଣି ଦେଲେ, ଏବେ ତ ବେଶୀ ଖରା ଷ୍ଟାର୍ଟ ହେଇନି, 6ରୁ 7 ଦିନରେ ପାଣି ଥରେ ଲେଖା ଦେଲେ ହେଇଯାଉଛି।
ଆପଣ ଚାଷ ଯୋଉ କରୁଛନ୍ତି, ଏଇଟା ଆପଣ ତ ନିଜେ କରିପାରୁନଥିବେ, କାହାକୁ ଆପଣ ରଖିଥିବେ। ଆପଣ ଏ କୋଉ ପ୍ରକାର କରୁଛନ୍ତି ଆଉ କିଏ କରୁଛି ଚାଷ ଗୁଡ଼ାକ, ଆଉ ସେ ସବୁ ଚାଷ କିଏ ବୁଝୁଛି, ବୁଝାବୁଝି କିଏ କରୁଛି?
Yes, ହଁ, ଏଇଟା ତ ନିଜେ କରିବା ସମ୍ଭବ ନୁହଁ। ସେଥିପାଇଁ ଆମେ ଏଇଠି ଲୋକ ରଖିଛୁ ଯେ ଲୋକ ଜଣେ ତାକୁ ରଖା ହେଇଛି, ସିଏ ସବୁ ବୁଝାବୁଝି
ହଁ, ସେ ସବୁ ବୁଝାବୁଝି କରୁଛନ୍ତି, ଆପଣ ଖାଲି ଆଚ୍ଛା, ସେ କରୁଛି ସେ।
ଯେମିତି କହିଲେ ସେ ସେମିତି।
ଆପଣ ବାଇଗଣ ଚାଷ କଲେ, ଆପଣଙ୍କୁ କ'ଣ କୁହାହେଇଛି କି ଗୋଟେ ପ୍ଲାଣ୍ଟ କେତେ ଯାଏଁ ଫଳ ଦେବ ଆଉ ଗୋଟେ ପ୍ଲାଣ୍ଟରେ କେତିକି ଫଳ ହେବ?
ଆମକୁ ଯିଏ ଚାରା ଦେଇଛନ୍ତି, ସେ ତ କହିଛନ୍ତି 12ରୁ 14 ମାସ ପର୍ଯ୍ୟନ୍ତ ଗଛରେ ଫଳିବ। ଆଉ ଗୋଟେ ଗଛରୁ ପ୍ରାୟ 50 କେଜି ବାଇଗଣ ଫଳିବ ବୋଲି ସେ କହିଛନ୍ତି।
କହିଛନ୍ତି।
କିନ୍ତୁ ଯେହେତୁ ଆମେ ନୂଆ, ଆମେ ତ ଜାଣିନୁ, ସେଟା ସମୟ କହିବ।
ଆପଣ ଫାର୍ଷ୍ଟ ଟାଇମ୍ ଚାଷ କଲେ ଆଉ ଆପଣଙ୍କର ବି ହେତିକି ନଲେଜ ନାହିଁ। ତଥାପି ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା କରୁଛି କାହିଁକି, ଯେତେବେଳେ ନୂଆ ଚାଷୀ ଗୁଡ଼ାକ ଆମର ଭିଡ଼ିଓ ଗୁଡ଼ାକ ଦେଖିବେ, ସେମାନେ ଭାବିବେ କି ଆମେ ଏଇ ଜିନିଷଟା କରିପାରିବୁ ନା ନାହିଁ। ସେଥିପାଇଁ ମୁଁ ଏଇ ଜିନିଷଟାକୁ ଆପଣଙ୍କୁ କ୍ୱେଶ୍ଚନ କରୁଛି କି ଯେତେବେଳେ ନୂଆ ଚାଷୀକୁ ଆପଣ କ'ଣ ଏମିତି ପରାମର୍ଶ ଦେବେ ଯେ ଯେହେତୁ ସେମାନେ ଭଲ ପ୍ଲାଣ୍ଟ, ଭଲ ଔଷଧ ନେଇକରି ସେମାନେ ଭଲ ଭାବରେ ଚାଷ କରିପାରିବେ?
ହଁ, ଯେଉଁମାନେ ନୂଆ ଚାଷୀ ସେମାନଙ୍କୁ ଏତିକି କହିବି ଯେ ସେମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଜଣଙ୍କର ଗାଇଡାନ୍ସରେ କଲେ ସେମାନେ ନିଶ୍ଚିନ୍ତ ସଫଳ ପାଇପାରିବେ।
ଜଣେ ଯଦି ପରାମର୍ଶ ଦେବା ଲୋକ ଥିବ ବୋଲେ ସେ ଭଲ ଭାବରେ ଚାଷ କରିପାରିବ।
ଜଣେ ଏକ୍ସପିରିଏନ୍ସ ଲୋକଠୁ ପରାମର୍ଶ ନେଇକି ତାଙ୍କର ଗାଇଡାନ୍ସରେ ଚାଷ କଲେ ସେ ନିଶ୍ଚିତ ଭାବରେ
ହୁଁ ହୁଁ ନହେଲେ ତ ପ୍ଲାଣ୍ଟ ଔଷଧ ମ୍ୟାଡ଼ାମ ସବୁ ଜାଗାରେ ମିଳୁଛି, ସମସ୍ତେ ଦଉଛନ୍ତି। ପରାମର୍ଶଟା ନିହାତି ଦରକାର।
ପରାମର୍ଶଟା ନିହାତି ଦରକାର।
ଚାଷୀ ଭାଇମାନେ ଦେଖିଲେ ମ୍ୟାଡ଼ାମ କୋଉ ପ୍ରକାର ଚାଷ କରିଛନ୍ତି। ଆହୁରି ଯଦି କିଛି ଚାଷ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ମୋତେ ଜଣେଇବେ ଆପଣ କେଉଁ ବିଷୟରେ ଆପଣ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ। ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ତିଆରି କରିବି। ମ୍ୟାଡ଼ାମ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଆଉ ଆପଣ ଯେଉଁ ଚାଷ କରିଛନ୍ତି ଏ ବିଷୟରେ ଆମମାନଙ୍କୁ ବତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆମର ନମସ୍କାର। ଚାଷୀ ଭାଇମାନେ, ଆପଣମାନଙ୍କୁ ବି ମୋର ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ। ସେତେବେଳେ ପର୍ଯ୍ୟନ୍ତ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।